ଭୁବନେଶ୍ୱରରେ ୟୁପି ତାତି। ରାହୁଲ ପ୍ରିୟଙ୍କାଙ୍କୁ ଆକ୍ରମଣ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ଡେମୋ କରି ଦେଖାଇଲେ ଉତ୍ତରପ୍ରଦେଶ ପୋଲିସର ଦାଦାଗିରି। ସେପଟେ ହାଥରସରେ ପୋଲିସ ଛାଉଣି, 144 ଧାରା ଜାରି। ପୀଡ଼ିତାଙ୍କ ଗାଁର ସବୁ ରାସ୍ତା ସିଲ୍।
ନିର୍ବାଚନ ମାସକ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୋନା ସଂକ୍ରମିତ, ପତ୍ନୀ ମେଲାନିଆ ମଧ୍ୟ ପଜିଟିଭ। ପୂର୍ବରୁ ବ୍ୟକ୍ତିଗତ ପରାମର୍ଶଦାତା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ପରଠୁ ସଙ୍ଗରୋଧରେ ରହୁଥିଲେ ଟ୍ରମ୍ପ।
କଳାହାଣ୍ଡିରେ ବିଦ୍ୟୁତ ସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ବାନେରଠାରେ ନବନିର୍ମିତ ବିଦ୍ୟୁତ ଗ୍ରିଡକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 120 ଗାଁର 27,000 ଲୋକେ ହେବେ ଉପକୃତ।
ମାଲକାନଗିରିରେ ବିଏସ୍ଏଫ୍କୁ ବଡ଼ ସଫଳତା। କମ୍ବିଂ ବେଳେ କାଲିମେଳା ରାଜୁଲକୋଣ୍ଡା ଜଙ୍ଗଲରୁ 21 କିଲୋ ଜିଲୋଟିନ୍ ଉଦ୍ଧାର। ସେପଟେ ସୁକମା ଏରୋବ୍ର ଗାଁରେ ମାଓ ହିଂସା, ମୋବାଇଲ ଟାୱାର ପୋଡ଼ିଲା ଲାଲ ବାହିନୀ।
ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ସେପଟେ ବିଜେଡିର ଜନସଚେତନତା ଅଭିଯାନର ଶୁଭାରମ୍ଭ। କରୋନା ସଙ୍କଟରେ ସଚେତନ କରାଇବେ କର୍ମକର୍ତ୍ତା।
ରାଜ୍ୟରେ ଦିନକରେ 3600 ପଜିଟିଭ, 16 ମୃତ। ସେପଟେ ଦେଶରେ ଲକ୍ଷେ ମୁହାଁ କରୋନା ମୃତ୍ୟୁ। 99,000ରୁ ଅଧିକ ଜୀବନ ନେଲାଣି ଭୂତାଣୁ। ଦିନକରେ 1095 ମୃତ, 81,484 ଆକ୍ରାନ୍ତ। ସଂକ୍ରମିତ ସଂଖ୍ୟା 63 ଲକ୍ଷ ପାର।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।